ସାହାଯ୍ୟ କରିବାକୁ ଯେ ଆମର ଯୋଉ ଭାଇମାନେ ଅନେକ ସମୟରେ ଆମେ ଦେଖିଛୁ ଦେହ ଖରାପଟା ହେଇଥିବ, ଆମେ ଜାଣିନଥିବା। ମୁଁ ତ ମୋ ନିଜର ଏକ୍ଜାମ୍ପଲ ଦେବି ଯେ 2009 ମସିହାରେ ଗୋଟେ କ'ଣ ହେଲା, ମୁଁ 2009ରେ ଦ୍ୱିତୀୟ ଥର ପୁରୀ ଯେତେବେଳେ ଗଲି SP ହିସାବରେ, ମୁଁ ରିଅଲାଇଜ କଲି ମୁଁ ଆଉ ବେଶୀ ସମୟ ମୋର ଗୋଟେ 20 ଘଣ୍ଟା କାମ କରିବାର ଅଭ୍ୟାସ ଯାହାର, ସେ ହଠାତ୍ 8-10 ଘଣ୍ଟା ପରେ ହି ଫେଲ୍ଟ ଟାୟାର୍ଡ। ଆମର ଘରେ କାହାର ଡାଇବେଟିସ୍ ନାହିଁ ହୋଲ୍ ଖାନଦାନୀରେ। ଜଣେ ଡକ୍ଟର ସନତ ମହାପାତ୍ର ବୋଲି ଥିଲେ, ପୋଲିସ ଡକ୍ଟର। ସେ ଅବଜର୍ଭ କଲେ, କହିଲେ, "ସାର୍, ଆପଣଙ୍କର ତ ଏଇଟା ହବା କଥା ନୁହେଁ, ଟିକେ ବ୍ଲଡଟା ଟେଷ୍ଟ କରିଦେବା।" ଯେତେବେଳେ ବ୍ଲଡ ଟେଷ୍ଟ କଲେ, it was random was about 189। ଆପଣ ଚିନ୍ତା କରିପାରନ୍ତୁ, ଯାହାର ଖାନଦାନରେ ଡାଇବେଟିସ୍ ନାହିଁ, ହଠାତ୍ ଝଟକାଟା ଆସିଲା ଯେ ସୁଗାର ହଉ, ଟାଇପ୍ 2 ହଉ, ଯାହା ବି ହଉ, ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି। ମୋର କହିବା କଥା, ଯଦି ଜଣେ ସିନିୟର SP ନିଜେ ରିଅଲାଇଜ କରିପାରୁନି ଯେ he is already diabetic, why to talk about my subordinates? ଅନେକ ସମୟରେ ଆମେ ଦେଖିଛୁ ଏଇ ଯୋଉ ମେଡିକାଲ କ୍ୟାମ୍ପ, ମାନେ ଯୋଉ ବଦାନ୍ୟ ମେଡିକାଲ ଅର୍ଗାନାଇଜେସନ ମାଧ୍ୟମରେ ହଉଛି ବା ଅନ୍ୟ ସଂସ୍ଥା ମାଧ୍ୟମରେ ହଉଛି, ସେଠି ବିରାଟ ବିରାଟ ରିଭିଲେସନ ବାହାରୁଛି। ମୋର ମନେ ଅଛି, ୱାର୍ଲଡ କ୍ୟାନ୍ସର ଡେରେ ଏଇଠି ଆମେ ଫଙ୍କସନ କରିଥିଲୁ, ଯୋଉଠି ଆମର HCG Panda curiae nursing ହୋମରୁ ଆସିଥିଲେ, ନିଜେ ଡକ୍ଟର କୃପାସିନ୍ଧୁ ପଣ୍ଡା ଆସିଥିଲେ। ସେ କିଛି କଥା ଆମକୁ କହିଲେ ଯୋଉଟା ଆମ ପାଇଁ I opener ଥିଲା। ଆମ ପାଇଁ I opener ଥିଲା। ଏମିତି symptom might have been a symptom of oral cancer. ତେଣୁ ଆମ ପାଇଁ, ବିଶେଷ କରି ପୋଲିସ ବିଭାଗ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେଇଛି ଯୋଉ ଭଳିଆ।